ଏହି ଦୃଶ୍ୟକୁ ଦେଖି ମୋର ଓଡ଼ିଆ ପୋଏଟ୍ ରାଧାନାଥ ରାୟଙ୍କ କଥା ମନେ ପଡ଼ିଯାଏ। ସେଇ କବିତାର ନାମ ଥିଲା ମହାଯାତ୍ରା, ଯେଉଁଟାକି ଫେମସ୍ ପୋଏଟ୍ ରାଧାନାଥ ରାୟ ଲେଖିଥିଲେ। Here it goes like, ଜୀବନ ଗୋଟେ ମହାଯାତ୍ରା, ନିରନ୍ତରର ଗତି ତାର ଧର୍ମ। ପଥରେ ପଥରେ ସୁଖ ଦୁଃଖ, ଆଶା ନିରାଶା ଲେଖେ କର୍ମ। କେବେ ପାହାଡ଼, କେବେ ସମତଳ, କେବେ ଅନ୍ଧାର, କେବେ ଆଲୋକ। ଚାଲି ଚାଲି ମଣିଷ ଶିଖେ ଜୀବନର ଅମୂଲ୍ୟ ଲୋକ। ଏଠାରେ କବି କହୁଛନ୍ତି, ଜୀବନ ଗୋଟେ ବଡ଼ ଯାତ୍ରା। ମଣିଷ ଥମ୍ଭି ରହିପାରେ ନାହିଁ, ଚାଲିବା ହିଁ ଜୀବନର ନିୟମ। ଏହି ଯାତ୍ରାରେ ସୁଖ ଓ ଦୁଃଖ ଦୁହେଁ ମିଳେ। ମଣିଷ ଯେମିତି କାମ କରେ, ସେହି ଅନୁସାରେ ଆଶା କିମ୍ବା ନିରାଶା ମିଳେ। ଜୀବନ ପଥ କେବେ ସହଜ, କେବେ କଠିନ, କେବେ ଦୁଃଖ, କେବେ ସୁଖ ହୋଇଥାଏ। ମଣିଷ ଚାଲି ଚାଲି ଅନୁଭବ କରେ, ଜୀବନର ମୂଲ୍ୟବାନ ପାଠ ଶିଖେ। ସମସ୍ୟା ଓ ସଂଘର୍ଷ ମଣିଷକୁ ପୁରା ଷ୍ଟ୍ରଙ୍ଗ ବନେଇ ଦେଇଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଅଭିଜିତ, ସ୍ୱାଗତ କରିଛି ମୋର ଚ୍ୟାନେଲ ଅଭିଜିତ ରାଇଟ୍ସକୁ। ଆପଣମାନେ ଜାଣିଥିବେ କି ଏଇଟା ମୋର second day of Koraput trip। ଆଜିର ଇଟିନେରାରୀ ଅଛି ଆମର ଗୁପ୍ତେଶ୍ୱର temple, Upper Kolab dam, tribal museum and Sabar Shrikshetra.
ଆପଣମାନେ ଯେବେ ବି ଆସୁଛନ୍ତି ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ, ତ ବାଟରେ ଗୋଟେ ଜିନିଷ ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ସେଇଟା କ'ଣ ନା, ସେଇଟା ହେଲା ଡାଳଖାଇ ମାଙ୍କର ଦର୍ଶନ କରିବ। ତ ଏଠି ପ୍ରଥା ଅଛି ଆଉ ଲୋକମାନଙ୍କର ଆସ୍ଥା ବି ଅଛି। ଆପଣମାନେ ଆସିବେ, ଡାଳଖାଇ ମାଙ୍କୁ ଭିଜିଟ୍ କରିବେ, ଠିକ୍ ଅଛି, ତାଙ୍କର ଆଶୀର୍ବାଦ ନେବେ। ସେଠି ବ୍ରାଞ୍ଚେସ୍ ଅଛି, ବ୍ରାଞ୍ଚେସ୍ କିଣିକି ରୋଡ ସାଇଡ଼ରେ ଫୋପାଡ଼ିକି ଯିବେ, ଠିକ୍ ଅଛି। ଆଉ ଏଇଟା କଲେ ଆପଣ ଭଲରେ ଯିବେ ଆଉ ଭଲରେ ଆସିଯିବେ। ତ ଏଇଟା ଗୋଟେ ଗ୍ୟାରେଣ୍ଟି ମାଙ୍କର। ସୋ ଗାଇଜ୍, ଫାଇନାଲି ଆମେ ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚି ସାରିଲୁଣୁ। ଇଏ କିଛିଟା ନଜାରା ଥିଲା ଯେତେବେଳେ ଆମେ ଏଣ୍ଟ୍ରି କଲୁ ଗୁପ୍ତେଶ୍ୱର ମନ୍ଦିରରେ। ଗାଇଜ୍, ଏଠି ଫାଇନାଲି 100 କି 120ଟା ସିଡ଼ି ଅଛି, ତାକୁ ଚଢ଼ିକି ମନ୍ଦିର ଭିତରେ ଏଣ୍ଟ୍ରି କରିବ। ତାପରେ ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଲା ପରେ ଗୁମ୍ଫା ଭିତରକୁ ପଶିବାକୁ ପଡ଼ିବ। ଗୁମ୍ଫା ଭିତରେ ଠାକୁର ଆମର ଅଛନ୍ତି। ତ ଗାଇଜ୍, ଫାଇନାଲି ବଢ଼ିଆ ଭାବେ ଠାକୁରଙ୍କ ଦର୍ଶନ ହେଲା। ତ ଏବେ ଆମେ ବାହାରି ଯାଇଛୁ ଅପର କୋଲାବ ଡ୍ୟାମ୍ ପାଇଁ। ଗାଇଜ୍, ଏବେ ବି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିଦିଅନ୍ତୁ। ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି, ଆଗକୁ କ'ଣ ସବୁ ଘଟୁଛି ସବୁ କିଛି ଆପଣଙ୍କୁ ଜଣାଇବି। ସୋ ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ରୋଡକୁ ଦେଖି ମୋର ଏଇ କଥା ମନେ ପଡ଼ିଯାଉଛି, ଯେମିତିକି ନର୍ଥ ସାଇଡ୍ରେ ଯୋଉ ରୋଡ ସବୁ ଥାଏ, ସେଇଟା ପୁରା ପାହାଡ଼ କାଟିକିରି ମସ୍ତ କରି ବନାନ୍ତି, ପୁରା ଘାଟି ରୋଡ। ତ ଆମର ଓଡ଼ିଶାରେ କୋରାପୁଟ ଏଇଭଳିଆ ଜାଗା ଯେ ଏଠି ବି ସେମିତି ପୁରା ପାହାଡ଼ ଫାହାଡ଼ କାଟିକି ବଢିଆ ମାନେ ରାସ୍ତା ବନିଛି। ଆମେ ଯେତେବେଳେ ଆସିଲୁ, ସେତେବେଳେ ବି ଟନେଲ ଫନେଲ ଦେଇକି ଆସିଲୁ। ତ ମତେ ତ ବହୁତ ବଢିଆ ଲାଗିଲା କି ପାହାଡ଼ କଟା ହେଇକିନା ମସ୍ତ ଘାଟି ରୋଡ ବଢିଆ ଲାଗୁଛି। ଯଦି ବାଇକ୍ ଫାଇକରେ ଆସିଥାନ୍ତା ନା, ତ ମସ୍ତ ଲାଗିଥାନ୍ତା।
ଗୁପ୍ତେଶ୍ୱର ମନ୍ଦିର ଠାରୁ ଅପର କୋଲାବ ଡ୍ୟାମ୍ 70 ଟୁ 80 କିଲୋମିଟର, ଯେଉଁଟାକି ଆମକୁ ଦେଢ଼ ଘଣ୍ଟାରୁ ଅଢ଼େଇ ଘଣ୍ଟା ସମୟ ଲାଗିବ। ଆଉ ଆର ରୋଡ଼ କଣ୍ଡିସନ ବି ଦେଖିବାକୁ ପଡ଼ିବ, କେତେ ସମୟରେ ପହଞ୍ଚି ପାରୁଛି କି ନାହିଁ। ଆମର ତ ଟାର୍ଗେଟ୍ ଅଛି ଦେଢ଼ ଘଣ୍ଟା, ଦେଖିବା କେତେ ସମୟ ଲାଗୁଛି। ତ ଗାଇସ୍, ମୁଁ ବହୁତ ଏକ୍ସାଇଟେଡ଼ ଅଛି। କ'ଣ ପାଇଁ ନା ମୁଁ ଯୋଉଠି ଦେଖୁଛି ନା, ଖାଲି ପାହାଡ଼ ହିଁ ପାହାଡ଼। ହଁ, ମୁଁ ମାନୁଛି ଆମ ଜଗତସିଂହପୁରରେ ସମୁଦ୍ର ଅଛି, କିନ୍ତୁ ପାହାଡ଼ ହିଟ୍ସ ଡିଫରେଣ୍ଟ ଫ୍ରମ୍ ସମୁଦ୍ର। ଗାଇସ୍, ଏଇ ଭ୍ୟୁ ଦେଖନ୍ତୁ, କେତେ ଅଲଗା ପ୍ରକାର ଲାଗୁଛି। ସତେ ଯେମିତି ଲାଗୁଛି କି ଆମେ ଗୋଟେ ଅଲଗା ଦୁନିଆକୁ ଆସିଯାଇଛେ।
ଫାଇନାଲି 30 ମିନିଟ୍ କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ପରେ ଆମକୁ ଗୋଟେ ଗାଁ ଦେଖାଗଲା, ଯୋଉଟାକି ବହୁତ ସୁନ୍ଦର ହେଇଛି। ତାର ଆଖପାଖରେ ଖାଲି ପାହାଡ଼ ଆଉ ଗୋଟେ ଝରଣା ବି ଅଛି ତା ପାଖରେ।
ଗାଇସ୍, ମୋତେ କ୍ଷମା କର, କ'ଣ ପାଇଁ ନା ଗାଁରେ ଗୋଟେ ବଢ଼ିଆ ଝରଣା ଥିଲା। ଲୋକମାନେ କହୁଥିଲେ କି ସାର୍ ମାନେ ଆସୁଛନ୍ତି ବାହାରୁ ଭିଜିଟ୍ କରିବା ପାଇଁ, କିନ୍ତୁ ଆମେ ମନା କରିଦେଲୁ ଏଥିପାଇଁ, କ'ଣ ପାଇଁ ନା ଆମର ଟାଇମ୍ର ଘୋର ଅଭାବ। ଆମେ ଏବେ ବି ଲେଟ୍ ଅଛୁ ବହୁତ। କ'ଣ ପାଇଁ ନା ଆମର ପ୍ଲାନିଂ ଥିଲା ନା ଆମେ ଯିବୁ ଟ୍ରାଇବାଲ୍ ମ୍ୟୁଜିୟମ୍ ପାଇଁ, କିନ୍ତୁ ଟ୍ରାଇବାଲ୍ ମ୍ୟୁଜିୟମ୍ 5ଟାରେ ବନ୍ଦ ହେଇଯିବ। ତ ଏବେ ହେଇଗଲାଣି 4ଟା 50। ତ ଆମର ମକସଦ ଏଇଆ କି ଆମେ ଅପର କୋଲାବ ଡ୍ୟାମ୍ ବଢ଼ିଆ କରି ବୁଲିବୁ, ତା ସହିତ ଶାବର ଶ୍ରୀକ୍ଷେତ୍ର ଡାଇରେକ୍ଟ ଯିବୁ ଆଉ ସେଠି ଯାଇକି ଆମେ ଠାକୁରଙ୍କ ଯେଉଁ ଆଳତି ହେବ 7ଟାରେ, ସେଇଟାକୁ ଆଟେଣ୍ଡ କରିବୁ। ରାଇଟ୍ ସାଇଡ଼୍ରେ ଯେଉଁ ନଦୀ ଦେଖୁଛ, ସେଇ ନଦୀର ନାମ ହେଲା କୋଲାବ ନଦୀ, ଯେଉଁଟାକି ଇନ୍ଦ୍ରବତୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ। ଇନ୍ଦ୍ରବତୀ ନଦୀ ଯାଇ ଗୋଦାବରୀ ନଦୀ ସହିତ ମିଶିଛି। କୋଲାବ ନଦୀ ଏଠି ଗୋଟେ ରିଜର୍ଭର ମାଧ୍ୟମରେ ପରିଚିତ। ଆଖପାଖ ଟ୍ରାଇବାଲ ଲୋକ ଆଉ ସିଟି ଲୋକ ଏହି ରିଜର୍ଭର ଉପରେ 100% ଡିପେଣ୍ଡେଣ୍ଟ। ତାଙ୍କର ଖେତି କରିବା ପାଇଁ ପାଣି, ତାଙ୍କର ପିଇବା ପାଇଁ ପାଣି, ତାଙ୍କର ଡେଲି ୟୁଜ୍ କରିବା ପାଇଁ ପାଣି, ତ ଏହି ରିଜର୍ଭର ମାଧ୍ୟମରେ ସେମାନେ ଡିପେଣ୍ଡେଣ୍ଟ ଅଛନ୍ତି।
କୋଲାବ ନଦୀ ଉପରେ କୋଲାବ ଡ୍ୟାମ୍ ବନା ହେଇଛି, ଆଉ ଯୋଉଥିରେ ହାଇ ସୋର୍ସ ଅଫ୍ ଇଲେକ୍ଟ୍ରିସିଟି ସେଠି ଜେନେରେଟ୍ ହେଉଛି, ଆଉ ସେଇ ଇଲେକ୍ଟ୍ରିସିଟି ଆଖପାଖ ଲୋକଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଯୋଉଥିରେ ସେମାନେ ଚିର ଉପକୃତ ଅଛନ୍ତି। ମୁଁ ଏଠି ଶୁଣିବାକୁ ପାଇଲି କି ଏଠି ଆଗରୁ ୱାଟର ଆକ୍ଟିଭିଟି ହେଉଥିଲା, ଯେମିତିକି ରାଫ୍ଟିଂ, ବୋଟିଂ, ସୁଇମିଂ ଆଉ ଡିଫରେଣ୍ଟ ଡିଫରେଣ୍ଟ ୱାଟର ଆକ୍ଟିଭିଟି ହେଉଥିଲା। ତା ସହିତ କୁମ୍ଭୀରମାନଙ୍କର ଆକ୍ଟିଭିଟି ବି ବଢ଼ି ଚାଲୁଥିଲା। ସେଥିଲାଗି କୋରାପୁଟର ପ୍ରଶାସନ ଏହି ୱାଟର ଆକ୍ଟିଭିଟିକୁ ସବୁ ବନ୍ଦ କରିଦେଇଛି, ଯୋଉଟା ଗୋଟେ ଭଲ ନିଷ୍ପତ୍ତି। ଗାଇଜ୍, ଗୋଟେ ଢଗ କୁହନ୍ତିନି କି, "ଜାନ ହେ ତ ଜାହାନ ହେ"? ସେଇଭଳି ଯଦି ମଣିଷର ଜୀବନ ଥବ, ତାହେଲେ ସେ ବହୁତ ସାରା ଏନ୍ଜୟ କରିପାରିବ। ଯଦି ଜୀବନ ନଥିବ, ତ ସେ ସବୁ କିଛି ବି କରିପାରିବନି। ସେଥିଲାଗି କୋରାପୁଟର ପ୍ରଶାସନ ଏହି ୱାଟର ଆକ୍ଟିଭିଟିକୁ ବନ୍ଦ କରିଦେଇଛନ୍ତି। ଫାଇନାଲି ଏତେ ସମୟ ପରେ ଆମକୁ ଗୋଟେ ଜାଗା ମିଳିଲା, ଯେଉଁଥିରେ ଆମେ ଚାହିଁଲୁ କି ଏଠି ଫଟୋ ଉଠେଇବା ନିହାତି ଦରକାର। ତ ସେଥିପାଇଁ ଏଠି ଗାଡ଼ି ପାର୍କ କରିକି ଆମେ କିଛି ଫଟୋ ଉଠେଇଲୁ। ଗାଇଜ୍, ଫାଇନାଲି ଯେଉଁ କୋଲାବ ଡ୍ୟାମ୍ ବିଷୟରେ ଆମେ 5 ମିନିଟ୍ ହେଲେ ହିଁ କଥା ହଉଛେ, ତ ସିଏ ଜଷ୍ଟ ଆମର ରାଇଟ୍ ସାଇଡ଼୍ରେ ଅଛି।
ସୋ ଗାଇଜ୍, ସମୟର ଅଭାବ ପାଇଁ ଆମେ ଟ୍ରାଇବାଲ ମ୍ୟୁଜିୟମ ଭିଜିଟ୍ କରିପାରିଲୁ ନାହିଁ। ତ ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆମର ଏଇଟା ଇଟିନାରୀରେ ଥିଲା କି ଟ୍ରାଇବାଲ ମ୍ୟୁଜିୟମ ଭିଜିଟ୍ ପାଇଁ, କିନ୍ତୁ ଆମେ ସକାଳୁ ସକାଳୁ ଜଲ୍ଦି ନ ଉଠିକି ଲେଟ୍ରେ ଉଠିଲୁ, ତ ଆମେ ସଫର କରୁଛୁ। ତ ଗାଇଜ୍, ଆପଣମାନେ ଯେବେ ବି ଆସିବେ, ଇଟିନାରୀ ହିସାବରେ ଚାଲିବେ ଆଉ ପୁରା ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ବୁଲିବାକୁ ଚାଲିଯିବେ, ବର୍ଣ୍ଣା ଆମ ଭଳିଆ ଏମିତି ସଫର କରିବେ। ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିକି ଆମେ ଠାକୁରଙ୍କ ସହିତ ଲୀନ ହେଇଗଲୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଠାକୁରଙ୍କ ଆଳତି ଆମେ ବହୁତ ବଢ଼ିଆ କରି ଦେଖିଲୁ। ଗାଇଜ୍, ମୋତେ ଏଇଠି ବିଦାୟ ଦିଅନ୍ତୁ। ଯଦି ମୋର କିଛି ଭୁଲ ଅଛି, ମୋତେ କ୍ଷମା କରିଦିଅନ୍ତୁ। ସମସ୍ତଙ୍କ ପରିବାର ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ହିନ୍ଦ।